ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। କାର୍ତ୍ତିକ ମାସରେ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ନେଇ ବୈଠକରେ ଆଲୋଚନା ହେଉଥିବାର ସୂଚନା ମିଳିଛି। ସେହିପରି ଅସ୍ଥାୟୀ ରତ୍ନ ଭଣ୍ଡାରରୁ ମୂଳ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ନେଇ ମଧ୍ୟ ଆଲୋଚନା ହୋଇପାରେ। ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହୋଇପାରେ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି। ଚନ୍ଦ୍ରଶେଖର, କେତେବେଳୁ ବୈଠକ ଆରମ୍ଭ ହେଲାଣି ଏବଂ କ'ଣ କ'ଣ ସବୁ ସୂଚନା?
ଦେଖନ୍ତୁ ମନୋଜ, ଅପରାହ୍ନ 4:30ରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପାଖାପାଖି ଦେଢ଼ ଘଣ୍ଟା ହେଲାଣି ବୈଠକରେ ବିସ୍ତୃତ ଆଲୋଚନା କରାଯାଉଛି। ତେବେ ବୈଠକରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀ ଏସ୍ପି ପ୍ରତୀକ ସିଂ, ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି, ପରିଚାଳନା କମିଟିର ସଦସ୍ୟ, ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଆମେ କହିପାରିବା, ଯେହେତୁ ଆସନ୍ତା 3 ତାରିଖରୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ତେଣୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତିକାନ୍ତି କେମିତି ରହିବ ସେ ନେଇ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରାଯାଉଛି। ଏବଂ ବିଶେଷ କରି କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ଗୋଟେ ଥାଏ, ବାଳ ଭୋଗ, ସେ ଭୋଗ କେମିତି ଅନୁଷ୍ଠିତ ହେବ, ତା ସହିତ ଭକ୍ତମାନେ କେମିତି ସୁରୁଖୁରୁରେ ମହାପ୍ରସାଦ ପାଇବେ, ଦର୍ଶନ ବ୍ୟବସ୍ଥା କେମିତି ରହିବ, ଏସବୁ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ସେହିପରି ଭାବେ କାର୍ତ୍ତିକ ମାସ ଯେହେତୁ ମହାଧାର୍ମିକ ମାସ, ହବିଶାଳୀ ମା ମାନେ ଆସିଥାନ୍ତି ଏଠାରେ ରାଇ ଦାମୋଦର ପୂଜା କରିବା ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ହବିଶାଳୀ ମା ମାନଙ୍କର ଦର୍ଶନ ବ୍ୟବସ୍ଥା କେମିତି ରହିବ, ସେମାନଙ୍କ ପାଇଁ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉଛି। ଏଥିସହିତ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ଯଦିଓ 3 ତାରିଖରୁ କାର୍ତ୍ତିକ ନୀତି ନିର୍ଘଣ୍ଟ ଆରମ୍ଭ ହୋଇଯିବ ନୀତିକାନ୍ତି, କିନ୍ତୁ 7 ତାରିଖରୁ ହବିଶାଳୀ ମା ମାନେ ହବିଷ୍ୟ ବ୍ରତ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା କରାଯାଇଛି ହବିଶାଳୀ ଯୋଜନା, ଏଥିରେ ପାଖାପାଖି 2500 ହବିଶାଳୀ ବ୍ରତଧାରିଣୀ ମାନେ ସାମିଲ ହେବେ। ତେଣୁ ହବିଶାଳୀ ବ୍ରତଧାରିଣୀଙ୍କର ଶ୍ରୀମନ୍ଦିର ଦର୍ଶନଠୁ ଆରମ୍ଭ କରି ମହାପ୍ରସାଦ ସେବନ ଏସବୁ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଆସନ୍ତା 23 ତାରିଖରେ ମୂଳ ରତ୍ନଭଣ୍ଡାରକୁ ଅସ୍ଥାୟୀ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରାଯିବ, ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ଆପଣଙ୍କର ରହିଛି ଖଟସେଜ ଘର ଏବଂ ଚାଙ୍ଗଡ଼ା ଘର, ଏଠାରୁ କେମିତି ମୂଳ ରତ୍ନଭଣ୍ଡାରକୁ ଯିବ ସେ ନେଇ ମଧ୍ୟ ସମସ୍ତ ଏସ୍ଓପି ପ୍ରସ୍ତୁତ ସରିଛି। ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଯାହା ରହିଛି ମାହେନ୍ଦ୍ର ବେଳା 7ଟା 17ରୁ 11ଟା 17 ମଧ୍ୟରେ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ପ୍ରକ୍ରିୟା ଆରମ୍ଭ କରାଯିବ ସ୍ଥାନାନ୍ତର କରିବା। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ପରୀକ୍ଷାମୂଳକ ଭାବେ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି ଯେ ଶ୍ରୀମନ୍ଦିର ଭିତରେ ଯେଉଁ ନାଟ ମଣ୍ଡପରେ ରହିଛି ହୁଣ୍ଡି, ସେ ହୁଣ୍ଡିକୁ ସ୍ଥାନାନ୍ତର ପାଇଁ ଅନୁମୋଦନ ମିଳିସାରିଛି। ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉଛି। କାରଣ ଛତିଶା ନିଯୋଗର ସମସ୍ତ ପ୍ରତିନିଧିମାନେ ଯେହେତୁ ଅଛନ୍ତି, ଶ୍ରୀମନ୍ଦିର ଭିତରେ ଯଦି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ ତାହେଲେ ଠାକୁରଙ୍କର ନୀତିକାନ୍ତିରେ କ'ଣ ପ୍ରଭାବ ପଡ଼ିବ, କ'ଣ ପଡ଼ିବ ନାହିଁ, ନୀତିକାନ୍ତିରେ କୌଣସି ଅସୁବିଧା ହେବ କି ନାହିଁ, ଏବଂ ଯଦିଓ ଅସୁବିଧା ହେବ ତାର କେମିତି ସୁଧାର କରାଯିବ, ସେ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ତେଣୁ ଆମେ ଆଶା ରଖିବା ଏହି ବୈଠକ ସରିବା ପରେ ସମସ୍ତ ତଥ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମକୁ ଦେବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ବୈଠକ ପରେ କ'ଣ ସୂଚନା ହସ୍ତଗତ ହେଉଛି।